ଦର୍ଶକ ବନ୍ଧୁ, କ'ଣ କପଡ଼ା ବ୍ୟବସାୟରେ ଲାଭର ମାର୍ଜିନ ଅଛି? ଏମିତି ଆପଣଙ୍କ ମନେ ପ୍ରଶ୍ନ ଆସିଥିବ ନା କି ଆଜ୍ଞା, ବ୍ୟବସାୟ କଲେ ଲାଭ ତ ଦରକାର, ଭଲ ମାର୍ଜିନ ବି ଦରକାର। ତ ଆସନ୍ତୁ, ଗୋଟେ ଏମିତିକା ଜାଗା ବିଷୟରେ ମୁଁ କହିବି ଆପଣମାନଙ୍କୁ ଏହି ଭିଡିଓରେ, ଯୋଉଠି ଆପଣମାନଙ୍କୁ ଲାଭ ବି ମିଳିବ, କପଡ଼ାର ମାର୍ଜିନ ବି ମିଳିବ, ଆଉ ତା ସାଙ୍ଗରେ ଆପଣମାନଙ୍କୁ କଷ୍ଟମର ମାନଙ୍କ ଭିଡ଼ ଲାଗିଯିବ, ସେମିତିକା କଲେକ୍ସନ, ସେମିତିକା ଆର୍ଟିକଲ ମିଳିବ। ତ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆମେ କଥା ହେବା କି କ'ଣ କପଡ଼ା ବ୍ୟବସାୟରେ ଲାଭର ମାର୍ଜିନ ଅଛି? ଆଜ୍ଞା ହଁ। ଯେତେବେଳେ ବି ଆପଣ ବ୍ୟବସାୟ କରୁଛନ୍ତି, ପ୍ରଥମେ ଏକଥା ନୋଟ ଡାଉନ କରନ୍ତୁ କି କୋଉ ବ୍ୟବସାୟ ସବୁଠୁ ଅଧିକ ଆପଣମାନଙ୍କୁ ଲାଭ ଦବ, କୋଉଟା ଆପଣମାନଙ୍କୁ ଇଜି ରହିବ, ମାନେ କରିବା ପାଇଁ, ଖୋଲିବା ପାଇଁ କୌଣସି ପ୍ରକାର ବହୁତ ଆସାନୀ ରହିବ, ସାହାଯ୍ୟ ମିଳିବ ସବୁ ଜାଗାରୁ। ଆଉ ଥର୍ଡ ଜିନିଷ, କମ୍ପିଟିସନ ମାମଲାରେ ଆଉ ପଇସା ସବୁଠୁ ଅଧିକ ସେଇଥିରେ ମିଳୁଥିବ, ସେମିତିକା ଜିନିଷ ଆପଣମାନଙ୍କୁ ନୋଟ ଡାଉନ କରିବାକୁ ପଡିବ। ତ ଏବେ ଯୋଉ କପଡ଼ା ବ୍ୟବସାୟ କହିବାକୁ ଗଲେ ଭାରତର ଯୋଉ ଜିଡିପି ଜେନେରେଟ କରିବାରେ ସେକେଣ୍ଡ ନମ୍ବରରେ ଆସୁଛି କପଡ଼ା ବ୍ୟବସାୟ, ଫ୍ୟାସନ ଇଣ୍ଡଷ୍ଟ୍ରି। ତ ଏବେ ଏଇ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଟାର୍ଗେଟ କରିକିନା ଆପଣମାନେ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଏବେ ଦେଖନ୍ତୁ, କୌଣସି ବି ରେଗୁଲାର ମଣିଷ, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ମାନେ ରେଗୁଲାରଲି ପିନ୍ଧିବା ପାଇଁ ଡେଲି ଅଲଗା ଅଲଗା ଲୁଗା ଗୁଡାକ କିଣୁ, ଡେଲି ଅଲଗା ଅଲଗା ଲୁଗା ପିନ୍ଧୁ। ଆଟଲିଷ୍ଟ କହିବାକୁ ଗଲେ ନା ମାସକୁ ଥରେ ନାଖେ ଦିଟା ଚାରିଟା ହଳ କପଡ଼ା ତ ଆମେ କିଣୁଛୁ ହିଁ କିଣୁଛୁ। ଆଉ କହିବାକୁ ଗଲେ ପର୍ବପର୍ବାଣୀ କଥା, ଆମ ଓଡ଼ିଶାରେ ଆଜ୍ଞା 12 ମାସକୁ 13 ପର୍ବ ଅଛି। ତ 13 ପର୍ବ ହିସାବରେ 13 ପ୍ରକାର ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା କପଡ଼ା ତ କଷ୍ଟମର ମାନେ କିଣୁ ହୋଇଛନ୍ତି। ତ ସେ ଜିନିଷକୁ ଆପଣ ଟାର୍ଗେଟ କରନ୍ତୁ। ଆଉ ଏଇଟା ପ୍ରଥମେ ବିଚାର କରନ୍ତୁ, ଯେତେବେଳେ ଆପଣ କପଡ଼ା ବ୍ୟବସାୟ ଖୋଲୁଛନ୍ତି, କପଡ଼ା ବ୍ୟବସାୟରେ ପ୍ରଥମ ଜିନିଷ ଆପଣଙ୍କୁ ସେଟ୍ କରିବାକୁ ପଡିବ କି ଗୋଟେ ପର୍ଟିକୁଲାର ହୋଲସେଲର ଯିଏ ଆପଣମାନଙ୍କୁ ଫ୍ୟାକ୍ଟ୍ରି ରେଟ୍ କପଡ଼ା ପ୍ରୋଭାଇଡ କରିବ, ତେବେ ଯାଇକି ଆପଣମାନଙ୍କୁ ଲାଭ ହବ। ଏବେ ମୁଁ ଏକ୍ସାମ୍ପଲ ଦଉଛି। ସପୋଜ ଏଠି ଦେଖନ୍ତୁ, ଏ ଟି ସାର୍ଟଟା ଆପଣମାନେ ବାହାରେ କେତେ ଟଙ୍କାରେ କିଣିବେ? ଏଇଟା ଯୋଉ ଅଛି ପିଙ୍କ କଲର ଟି ସାର୍ଟଟା, ଏଇଟା ଆପଣ ବାହାରେ କେତେ ଟଙ୍କାରେ ମାର୍କେଟରେ କିଣିବେ? ହୋଲସେଲ ନେବାକୁ ଗଲେ, ରିଟେଲରେ ନେବାକୁ ଗଲେ, ଚାଲ ହୋଲସେଲ ପରେ ବୁଝେଇବି, ରିଟେଲରେ ନେବାକୁ ଗଲେ ଆରାମସେ 300, 350, 400 ଟଙ୍କାରେ ପଡିବ ଆପଣମାନଙ୍କୁ, କିମ୍ବା ମାର୍କେଟ ହିସାବରେ, ଏରିଆ ହିସାବରେ ଅଧିକ ବି ପଡିପାରେ। ମୁଁ ଏକ୍ସାମ୍ପଲ ଦଉଛି। ଆଉ ଯଦି ଆପଣମାନେ ଏଇ ଟି ସାର୍ଟଟାକୁ ସପୋଜ 400 ଟଙ୍କାରେ ରିଟେଲରେ କିଣୁଛନ୍ତି, ତ ହୋଲସେଲ ଆରାମସେ 200 ଟଙ୍କାରେ କିଣିବେ। ଠିକ କଥା ନା ନାହିଁ? ତ 200 ଟଙ୍କାରେ କିଣୁଛନ୍ତି, ଖାଲି କହିବାକୁ ଗଲେ କଷ୍ଟମରକୁ ଆପଣ 400 ଟଙ୍କା କହିବେ, ତ କଷ୍ଟମର ଆପଣଙ୍କ ସାଙ୍ଗେ ଯୋଉ କହନ୍ତିନି ବାର୍ଗେନିଂ କରିବ, ମୋଲଭାव କରିବ କି ଭାଇ, ଆମକୁ ଟିକେ ଶସ୍ତା ଦିଅ, 50 ଟଙ୍କା କମ କର, 100 ଟଙ୍କା କମ କର। ତ ଏମିତି କରି କରିକିନା ଆପଣମାନେ ହୋଲସେଲରେ ଯଦି 200 ଟଙ୍କା କିଣିଲେ, କଷ୍ଟମର ତାକୁ 300, 350ରେ କିଣିବ। 300 ଟଙ୍କା ମିନିମମ୍ ଆପଣମାନେ ଖସେଇ ପାରିବେ ରେଟ୍। ତ ଆଜ୍ଞା, ଯଦି ମୁଁ କୁହେ ଏଇ ଟି ସାର୍ଟ ଆପଣମାନଙ୍କୁ ଅନ୍ୟ କୋଉ ଜାଗାରେ ମାନେ ଏହି ବ୍ରାଣ୍ଡ 100 ଟଙ୍କା ପ୍ରୋଭାଇଡ କରୁଛି, ଆଉ ଚାଲନ୍ତୁ ତାଠୁ ଶସ୍ତାରେ ଶସ୍ତା, ଏଠି ଟି ସାର୍ଟ ଷ୍ଟାର୍ଟିଂ ହେଇଯାଉଛି ମାତ୍ର ମାତ୍ର 50 ଟଙ୍କାରୁ। ଠିକ ଶୁଣିଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି ନା, ତ ଯୋଉ ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରିକି କ୍ୟାଟଲଗ, ପିଡିଏଫ ସବୁ କିଛି ମଗେଇ ପାରିବେ, ଇଭେନ୍ ତ ଘରେ ବସିକି ଅର୍ଡର କରିପାରିବେ। କଲେକ୍ସନ ଦେଖାଉଛି, ଏଠିକି ଆସନ୍ତୁ। ଆପଣମାନଙ୍କୁ କଲର ବାଲା ଟି ସାର୍ଟ ଯୋଉ ଏବେ ବହୁତ ଅଧିକ ଚାଲିଛି, ଯୋଉଟା କି ଆପଣ ଫର୍ମାଲରେ ବି ପିନ୍ଧିପାରିବେ, କଷ୍ଟମର ପ୍ରିଫର କରନ୍ତି, ନର୍ମାଲି ବି ପ୍ରିଫର କରନ୍ତି, ଏଜ୍ ବାଲା ଯୋଉ ଥାଉଛନ୍ତି ସେମାନେ ବି ପ୍ରିଫର କରୁଛନ୍ତି, କିମ୍ବା ଯୋଉ କ୍ୟାଜୁଆଲି ବୁଲିବାକୁ ଗଲେ ସେମିତି ପ୍ରିଫର କରୁଛନ୍ତି। ଏବେ ଏ ଟି ସାର୍ଟ ଫ୍ୟାବ୍ରିକ ବହୁତ ସ୍ମୁଥ ଅଛି। ଏମିତି କ୍ୟାମେରାରେ ଆପଣମାନଙ୍କୁ ଜଣା ପଡିବନି, ହେଲେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡାଇରେକ୍ଟ ଆସିକିନା ବି ଆପଣମାନେ କିଣାକିଣି କରିପାରିବେ, ଆପଣମାନେ ଫ୍ୟାବ୍ରିକ ଚେକ୍ କରିପାରିବେ ଆରାମସେ। କିଛି ନାହିଁ ଆଜ୍ଞା, ଭିଜିଟିଂ ପାଇଁ ଆସନ୍ତୁ, ବହୁତ ସାରା ଆର୍ଟିକଲ ଅଛି। ଇଏ ତ ଖାଲି ମୁଁ ଆପଣଙ୍କୁ ମେନ୍ସ ୱେର କଲେକ୍ସନ ଦେଖାଉଛି, ଏଠି ଓମେନ୍ସ ୱେର ବି ବହୁତ ସାରା ଆଇଟମ ଅଛି, ବହୁତ ସାରା ଆର୍ଟିକଲ୍ସ ଅଛି। ଜାଗାର ନାଁ ହଉଛି ଅଜମେରା ଫ୍ୟାସନ। ଆଉ ଥରେ ନୋଟ ଡାଉନ କରନ୍ତୁ, ଜାଗାର ନାଁ ହଉଛି ଅଜମେରା ଫ୍ୟାସନ, ଯାହାର ପୁରା ଆଡ୍ରେସ ମୁଁ ଆପଣମାନଙ୍କୁ ଆମ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଚେକ୍ କରିବା ଜମା ଭୁଲିବେନି। ନହେଲେ ଯଦି ଆପଣମାନଙ୍କ ଆଡ୍ରେସ ଦରକାର ଅଛି ନା, ଆମକୁ କମେଣ୍ଟ କରନ୍ତୁ, ମୁଁ ପୁରାକୁ ପୁରା ଆଡ୍ରେସ ଆପଣମାନଙ୍କୁ ଦେଇଦେବି। ଜାଗାଟା ହଉଛି ସୁରତରେ ଆଜ୍ଞା। ହଁ, ଅଜମେରା ଫ୍ୟାସନ ହଉଛି ସୁରତରେ, ଯୋଉଠି ଆପଣଙ୍କୁ କେବଳ କେବଳ ହୋଲସେଲରେ ହିଁ କପଡ଼ା ମିଳିବ। ଆଉ କୋଉ ଜାଗାକୁ ଗଲେ ଆଜ୍ଞା ମିଳିବନି। ଅଜମେରା ଟ୍ରେଣ୍ଡ ସହିତ ଜମା ମିଳିବନି। ଅଜମେରା ଟ୍ରେଣ୍ଡ ହଉଛି ଫ୍ରାଞ୍ଚାଇଜି। ଫ୍ରାଞ୍ଚାଇଜି ବିଷୟରେ ଜାଣିବା ଅଛି ନା ଅଜମେରା ଫ୍ୟାସନର ଆଉ ଗୋଟେ ଭିଡିଓ ବନେଇଛି, ଆମ ପ୍ଲେ ଲିଷ୍ଟରେ ଯାଇକି ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ଇଏ ଟି ସାର୍ଟ କେତେ ବଢିଆ ଫ୍ୟାବ୍ରିକ ହେଇଛି, ଆଉ ତା ସାଙ୍ଗେ କଲର ଦେଖୁଛନ୍ତି କେତେ ବଢିଆ କଲର ଅଛି। କଲର ଅପସନ ବି ଏଇଥିରେ ଆଭେଲେବଲ ଅଛି, ସାଇଜ ବି ମିଳିଯିବ ଆପଣମାନଙ୍କୁ। ମାନେ ଯେତେକ ଆର୍ଟିକଲ ମୁଁ ଆପଣମାନଙ୍କୁ ଦେଖାଉଛି ନା, ସେତେ ଆର୍ଟିକଲ ଆପଣମାନଙ୍କୁ ଭେରାଇଟି, କଲର, ସାଇଜ ସବୁ କିଛି ମିଳିବ। ମେନ୍ସ ୱେର ଆପଣମାନଙ୍କୁ ସ୍ମଲ୍ ସାଇଜ ନେଇକିନା ପ୍ଲସ୍ ସାଇଜ ପର୍ଯ୍ୟନ୍ତ ଭେରାଇଟି ମିଳିଯିବ। ଖାଲି ଟି ସାର୍ଟ ଏଇଟା ତ ଦେଖିଲେ ଆପଣମାନେ 50 ଟଙ୍କା ଆରମ୍ଭ ହଉଛି। ଏଠି ସାର୍ଟ ଜାଣିଛନ୍ତି, ମାତ୍ର 100 ଟଙ୍କାରୁ ଆରମ୍ଭ ହଉଛି, ଯୋଉଠି ଆପଣମାନଙ୍କୁ ଫର୍ମାଲ ସାର୍ଟ ମିଳିଯିବ, ପ୍ରିଣ୍ଟେଡ ସାର୍ଟ ମିଳିଯିବ, ଏମିତିକା ଲାଇକ୍ ଯୋଉ ଏଇନା ଆର୍ଟିକଲ ଚାଲିଛି, ନୂଆ ଫ୍ୟାସନେବଲ ସର୍ଟ, ସେଗୁଡ଼ାକ ମିଳିଯିବ। ମାନେ କହିବାକୁ ଗଲେ ସିମ୍ପଲି କି ଏଠି ଆପଣମାନଙ୍କୁ ଭେରାଇଟି ବହୁତ ସାରା ଅଛି, ଆର୍ଟିକଲ ବହୁତ ସାରା ଅଛି। ଆପଣମାନେ ଦେଖି ଦେଖି ଥକିଯିବେ, ହେଲେ ଏଠି ଆପଣମାନଙ୍କୁ କଲେକ୍ସନ ଆର୍ଟିକଲ କମି ହବ ନାହିଁ। ତ ଏବେ ଏତେ ଗୁଡ଼ାଏ କଲେକ୍ସନ ଆପଣମାନଙ୍କୁ ଗୋଟେ ଗୋଟେ ମୁଁ ଯଦି ଦେଖେଇବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏଇଟା ସର୍ଟ ଏଠି 100 ଟଙ୍କାର ଆରମ୍ଭ ହଉଛି। ଆର୍ଟିକଲ ପାଇଁ ଆପଣମାନେ ମେସେଜ କରିପାରିବେ ଯୋଉ ନମ୍ବରଟା ଚାଲିଛି ଆପଣଙ୍କ ସ୍କ୍ରିନରେ। ଖାଲି ଏତିକି ନୁହଁ, ଏଠି ଆପଣମାନଙ୍କୁ ବ୍ଲେଜର ମିଳିଯିବ, ସୁଟ୍ ମିଳିଯିବ, ଟକ୍ସିଡୋ ମିଳିଯିବ, ତା ସାଙ୍ଗରେ ଏଠି ସେରୱାନୀ ମିଳିଯିବ, ବହୁତ କୁର୍ତ୍ତା ମିଳିଯିବ, କୋଟି ମିଳିଯିବ। ମାନେ ଗୋଟେ ତ ବଢିକି ଗୋଟେ କଲେକ୍ସନ ଆପଣମାନଙ୍କୁ ଏ ଜାଗାରେ ଦେଖିବାକୁ ମିଳିବ। ଖାଲି ମେନ୍ସ ୱେର୍ ନୁହଁ, ଓମେନ୍ସ ୱେର୍ ଆଇଟମ ଆପଣମାନେ ଯେମିତି କୁର୍ତ୍ତି ପିନ୍ଧୁଛି, ସଲୱାର କୁର୍ତ୍ତି, ସଲୱାର କମିଜ ଅଛି, କୁର୍ତ୍ତି ଅଛି, ସୁଟ୍ ଅଛି, ତାପରେ ଆମର କ'ଣ ଶାଢ଼ୀ ଅଛି, ଛୋଟ ପିଲାଙ୍କ ପାଇଁ କପଡ଼ା ଅଛି, ମାନେ ବହୁତ କିଛି। ଆଉ ହଁ, ଓଡ଼ିଶାବାସୀ, କଟନ ଲୁଗା ବି ଅଛି, ପାଟ ଲୁଗା ବି ଅଛି। ତ ବେଫିକର ହେଇକିନା ଆପଣମାନଙ୍କୁ ଯାହା ବି ବ୍ୟବସାୟରେ ଦରକାର ନା ଆଜ୍ଞା, ମାନେ କ୍ୟାଟଲଗ କଲେକ୍ସନ ଯାହା ବି ଦେଖିବା ଅଛି, ଥରେ କଲ୍ କରନ୍ତୁ, ଥରେ ଭିଜିଟ୍ କରିକି ଦେଖନ୍ତୁ। ଯଦି ବିଜନେସ୍ କରିବା ପାଇଁ ଆପଣମାନଙ୍କର ମନୋବୃତ୍ତି ଅଛି, ଯଦି ବ୍ୟବସାୟ ନିଜର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆଜ୍ଞା ଏଠି ଖାଲି ଏଇ ଗୋଟାଏ ବ୍ରାଣ୍ଡ ଆପଣମାନଙ୍କୁ ଷ୍ଟାର୍ଟିଂ ଆମାଉଣ୍ଟ ଯୋଉ କହନ୍ତିନି ବ୍ୟବସାୟ କରିବା ପାଇଁ ମାତ୍ର 25-30 ହଜାର ଦେଇଛି। ଆପଣମାନେ ସେତିକି ଆମାଉଣ୍ଟରେ ନିଜ ବ୍ୟବସାୟ ଆରମ୍ଭ କରିପାରିବେ। ଦୋକାନ ଖୋଲିକି ନୁହଁ, ଆପଣମାନେ ଘରୁ ଆରମ୍ଭ କରିପାରିବେ। ଆଉ ଯଦି ଆପଣମାନଙ୍କୁ ମିନିମମ୍ ପରଚେସିଂ ଜାଣିଛି ନା, ମାନେ କେତେ ଟଙ୍କାର ମିନିମମ୍ କିଣାକିଣି କରିବାକୁ ପଡ଼ିବ? 25-30 ହଜାର ହିଁ କରିବାକୁ ପଡ଼ିବ। ମାନେ ସେଇ 25-30 ହଜାର ମିନିମମ୍ କିଣାକିଣି, ସେଇ 25-30 ହଜାର ଆପଣମାନେ ବ୍ୟବସାୟ ବି ଆରମ୍ଭ କରିପାରିବେ ନିଜ ଘରୁ। ଆଜ୍ଞା, ବହୁତ କିଛି ସର୍ଭିସ, ବହୁତ କିଛି ସୁବିଧା ଅଛି। ପିକଅପ୍ ଆଣ୍ଡ ଡ୍ରପ୍ ସର୍ଭିସ ଦେଉଛି, ମାନେ ରେଲୱେ ଷ୍ଟେସନରୁ ଏଠିକି ଆଣିବା, ଏଠୁ ନେଇକି ରେଲୱେ ଷ୍ଟେସନରେ ଡ୍ରପ୍ କରିବା, ସେ ସବୁ କିଛି ଆପଣମାନଙ୍କୁ ଏଇ ଗୋଟାଏ ଜାଗାରେ ମିଳିଯିବ। ତ ପ୍ରଥମେ ଆପଣମାନେ କଲ୍ କରନ୍ତୁ, ଦେନ୍ ଆସନ୍ତୁ, ଆସିକିନା ଥରେ ଚେକ୍ ଆଉଟ୍ କରନ୍ତୁ, ଯେମିତି ଏଠି କଷ୍ଟମର ନିଜେ ଚେକ୍ ଆଉଟ୍ କରୁଛି, ନିଜେ କଲେକ୍ସନ ଗୁଡ଼ାକ ଦେଖୁଛି। ତା ଆଜ୍ଞା, କେମିତି ଲାଗିଲା ଆପଣମାନଙ୍କୁ ଆମ ଭିଡ଼ିଓଟା? ଯଦି ବାକି ଆର୍ଟିକଲ ପ୍ରାଇସ୍ ଜାଣିବାର ଅଛି, ଆମକୁ କମେଣ୍ଟ କରନ୍ତୁ, ନହେଲେ ଡାଇରେକ୍ଟ ଫୋନ୍ କରନ୍ତୁ। ମିଳିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।